ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ଦୁର୍ଗାଙ୍କର ଶରତ୍କାଳ ପୂଜାର ନିର୍ଦ୍ଦିଷ୍ଟ ବିଧି ରହିଛି। ଦୁର୍ଗା ଶୟନ ଓ ଦୁର୍ଗା ଉତ୍ଥାନ ସେହି ବିଧିର ଅନ୍ତର୍ଗତ। ତାହା ଅନୁସାରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ହେଉଛି ଦୁର୍ଗାଙ୍କର ଶୟନ ତିଥି। ସେହିଦିନ ଦେବୀ ଶୟନ କରନ୍ତି ଏବଂ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଉଠନ୍ତି। ସେହିଦିନ ରାତିରୁ ତାଙ୍କର 16 ଦିନ ବ୍ୟାପୀ ପୂଜା ଆରମ୍ଭ ହୋଇଥାଏ। ସେଥିପାଇଁ ଏହି ଦୁଇ ଅଷ୍ଟମୀ ଦୁର୍ଗାଷ୍ଟମୀ ରୂପେ କଥିତ ହୁଏ। ଏ ସମ୍ପର୍କରେ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ତିଥିରେ କ୍ଷୟ ଘଟିଲେ ଦେବୀ 14 ଦିନ ଏବଂ ବୃଦ୍ଧି ଘଟିଲେ ମଧ୍ୟ 15 ଦିନ ଶୟନ କରିବେ। କେବେ ହେଲେ 16 ଦିନ ଶୟନ କରିବେ ନାହିଁ। ଏହା ସୂଚାଏ ଯେ ଦେବୀ ପ୍ରୟୋଜନଠାରୁ ଅଧିକ ଦିନ ଶୟନ କରନ୍ତି ନାହିଁ। ଯେଉଁମାନେ ଶାରଦୀୟ ଦୁର୍ଗା ପୂଜା କରନ୍ତି, ସେମାନେ ଏହି ବିଧି ପାଳନ କରିବାକୁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ସେଥିରେ କୁହାଯାଇଛି, ତିଥିରେ କ୍ଷୟ ଘଟିଲେ ଦେବୀକୁ 14 ଦିନ ଶୟନ କରାଇବ, କିନ୍ତୁ ତିଥିରେ ବୃଦ୍ଧି ଘଟିଲେ କଦାପି 15 ଦିନରୁ ବେଶୀ ଶୟନ କରାଇବ ନାହିଁ। ଦେବୀଙ୍କୁ ନବମୀରେ ଉଠାଇବ ନାହିଁ କି ପୂଜା କରିବ ନାହିଁ। ଅଜ୍ଞାନତା ବଶତଃ ଏହା କଲେ ଦୁର୍ଭିକ୍ଷ ପଡ଼େ। କେବଳ ଏତିକି ନୁହେଁ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ କେତେବେଳେ ଦେବୀଙ୍କୁ ଶୟନ କରାଯିବ ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ କେତେବେଳେ ଉତ୍ଥାନ କରାଯିବ, ତାହାର ବିଧି ମଧ୍ୟ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଅଛି। ତାହା ଅନୁସାରେ ଦେବୀଙ୍କୁ ଦିନରେ ଶୟନ କରାଯିବ ନାହିଁ ଏବଂ ରାତିରେ ଉତ୍ଥାନ କରାଯିବ ନାହିଁ। ଦିନରେ ଶୟନ କରାଇଲେ ରୋଗ ହୁଏ ଏବଂ ରାତିରେ ଉତ୍ଥାନ କରାଇଲେ ଧନକ୍ଷୟ ହୁଏ। ଏଣୁ ଦେବୀଙ୍କୁ ରାତିରେ ଶୁଆଯାଏ ଏବଂ ଦିନରେ ଉଠାଯାଏ। ଆମ ମନୁଷ୍ୟମାନଙ୍କ ପ୍ରତି ମଧ୍ୟ ଦେବୀଙ୍କର ଏହି ଶୟନ ଓ ଉତ୍ଥାନ ନୀତିର ସମାନ ବାର୍ତ୍ତା ରହିଛି।
ॐ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।